ଆହୁରି ସ୍ୱାବଲମ୍ବୀ ହେବେ ଓଡ଼ିଶାର ମାତୃଶକ୍ତି। ଏସ୍ଏଚ୍ଜି ସାମଗ୍ରୀରେ ବାଜିବ ମିଶନ ଶକ୍ତି ବ୍ରାଣ୍ଡ। ବିକ୍ରୟର ଲାଭାଂଶ ପାଇବେ ସଦସ୍ୟ। ଏବେ ରାଜ୍ୟର ମହିଳାମାନେ ଆହୁରି ସଶକ୍ତ ଓ ସ୍ୱାବଲମ୍ବୀ ହେବେ। ମିଶନ ଶକ୍ତି ବିଭାଗ ମାଧ୍ୟମରେ ମହିଳାଙ୍କୁ ରୋଜଗାରକ୍ଷମ କରିବା ପାଇଁ ବିଭିନ୍ନ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ସାରା ରାଜ୍ୟର ମହିଳା ଏସ୍ଏଚ୍ଜି ଉତ୍ପାଦ ବିକ୍ରି ବଟା ପାଇଁ ସ୍ୱତନ୍ତ୍ର ବଜାର ପ୍ରତିଷ୍ଠା ହେବ। ସୂଚନା ଅନୁସାରେ, ଆସନ୍ତା ମାର୍ଚ୍ଚ ମାସରୁ ରାଜଧାନୀରେ କାର୍ଯ୍ୟକ୍ଷମ ହେବ ମିଶନ ଶକ୍ତି ବଜାର। ଓରସମା ପରିସରରେ 1.5 କୋଟି ଟଙ୍କାର ବ୍ୟୟରେ ଏହି ମିଶନ ଶକ୍ତି ବଜାର ନିର୍ମାଣ କରାଯାଉଥିବାର ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହି ବଜାରରେ ଏସ୍ଏଚ୍ଜିଙ୍କ ପ୍ରସ୍ତୁତ ସାମଗ୍ରୀ ମିଶନ ଶକ୍ତି ଓ ଓର୍ମାସ୍ ମାର୍କାରେ ବିକ୍ରି କରାଯିବ। ଏଥିପାଇଁ ମାଧ୍ୟମ ସାଜିବ ମାତୃଶକ୍ତି ପ୍ରଡ୍ୟୁସର କମ୍ପାନୀ। କମ୍ପାନୀରେ ମାର୍କେଟିଂ ପାଇଁ ବିଭିନ୍ନ କର୍ମଚାରୀଙ୍କୁ ନିଯୁକ୍ତି ଓ ବଜାର ପରିଚାଳନା ଦାୟିତ୍ୱ ଦିଆଯିବ। ଏଥିପାଇଁ ମିଶନ ଶକ୍ତି, ଓର୍ମାସ୍ ଓ ଓଡ଼ିଶା ଜୀବିକା ମିଶନ ପକ୍ଷରୁ ନିଆଯାଇଛି ପଦକ୍ଷେପ। ଏସ୍ଏଚ୍ଜି ସଦସ୍ୟମାନଙ୍କୁ ନେଇ ବୋର୍ଡ ଅଫ୍ ଡାଇରେକ୍ଟର ଗଠନ କରାଯାଇଛି। ବଜାର ଦାୟିତ୍ୱ ସମ୍ଭାଳିବା ପାଇଁ ଖୋର୍ଦ୍ଧା ଜିଲ୍ଲାର 13ଟି ବ୍ଲକର ବ୍ଲକ ସ୍ତରୀୟ ଫେଡେରେସନ ମହାସଂଘକୁ ମନୋନୀତ କରାଯାଇଛି। ଖୋର୍ଦ୍ଧା ଜିଲ୍ଲା ଅଧୀନରେ 10ଟି ବ୍ଲକ ଓ ଭୁବନେଶ୍ୱରର ତିନୋଟି ଜୋନ୍ରେ ଥିବା ମହିଳା ମହାସଂଘ ସଦସ୍ୟମାନେ ଏହି ମିଶନ ଶକ୍ତି ବଜାରର ସମସ୍ତ ଦାୟିତ୍ୱ ସମ୍ଭାଳିବେ। ମହିଳା ଏସ୍ଏଚ୍ଜିଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀ ବିଭିନ୍ନ ପ୍ରକାରର ପିଠା, ସବାଇ ହସ୍ତଶିଳ୍ପ, ହସ୍ତଝୋଟ ସାମଗ୍ରୀ ବ୍ୟତୀତ ବିଭିନ୍ନ ହସ୍ତଶିଳ୍ପ ସାମଗ୍ରୀ ଆଦିର ବ୍ୟବସାୟୀକରଣ ପାଇଁ ବର୍ଷ ତମାମ ସୁବିଧା ସୁଯୋଗ ପାଇପାରିବେ। ଏଥିପାଇଁ ମିଶନ ଶକ୍ତି ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଉଥିବା ବେଳେ ମାମାନଙ୍କ ପ୍ରସ୍ତୁତ ସାମଗ୍ରୀ ବିକ୍ରି ବଟା ଓ ମାର୍କେଟ ଲିଙ୍କ ପାଇଁ ଓଡ଼ିଶା ଜୀବିକା ମିଶନ ଓ ଓର୍ମାସ୍ ପକ୍ଷରୁ ସହଯୋଗ ଯୋଗାଇ ଦିଆଯିବ। ଏହି ବଜାରରେ ଏସ୍ଏଚ୍ଜିଙ୍କ ପ୍ରସ୍ତୁତ ସାମଗ୍ରୀର ପ୍ରଦର୍ଶନୀ କରାଯିବ। ଯେକୌଣସି ସମୟରେ ଗ୍ରାହକମାନେ ମିଶନ ଶକ୍ତି ବଜାରକୁ ଯାଇ ମାଙ୍କ ହାତ ତିଆରି ସାମଗ୍ରୀ ଦେଖିବା ସହ କିଣିପାରିବେ। ପ୍ରଥମ ପର୍ଯ୍ୟାୟରେ ରାଜ୍ୟ ଗ୍ରାମୀଣ ବିକାଶ ପ୍ରତିଷ୍ଠାନ ପରିସରରେ ଏହି ମିଶନ ଶକ୍ତି ବଜାର କରିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଖୁବ୍ଶୀଘ୍ର ଏହି ବଜାର କାମ ଶେଷ ହେବା ପରେ ବିକ୍ରି ବଟାର ବ୍ୟବସ୍ଥା କରାଯିବ। ମାର୍ଚ୍ଚ ମାସ ସୁଦ୍ଧା ମିଶନ ଶକ୍ତି ବଜାର ଆରମ୍ଭ ହେବ। Bureau report, rising Odisha.